ହତ୍ୟାକାଣ୍ଡ ଘଟଣାର ହେଲା ପର୍ଦ୍ଦାଫାଶ। ପ୍ରେମିକ ଏବଂ ପ୍ରେମିକା ମିଶି କରିଥିଲେ ହତ୍ୟା। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ବାଟସିରିପୁର ଗ୍ରାମରେ ଗତ ମାର୍ଚ୍ଚ 29 ତାରିଖରେ ଏକ ହତ୍ୟା ଘଟଣା ସାମ୍ନାକୁ ଆସିଥିଲା। ବାଟସିରିପୁର ଗ୍ରାମର ଏମ୍ ଲିଙ୍ଗରାଜକୁ କେହି ଦୁର୍ବୃତ୍ତ ଗଳା କାଟି ବିଲରେ ଫୋପାଡ଼ି ଦେଇଥିବା ନେଇ ଅଭିଯୋଗ ହୋଇଥିଲା। ପୋଲିସ ଉକ୍ତ ଦିନଠାରୁ ତଦନ୍ତ ଆରମ୍ଭ କରିଥିଲା। ତେବେ ଶେଷରେ ଏହି ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ଲିଙ୍ଗରାଜୁଙ୍କ ପତ୍ନୀ ଏବଂ ତାଙ୍କ ପ୍ରେମିକ ମିଶି ଏଭଳି ଜଘନ୍ୟ ଘଟଣା ଘଟାଇଥିଲେ। ଆନ୍ଧ୍ରପ୍ରଦେଶର ମାନ୍ୟାୟମ ଜିଲ୍ଲା ବାତିଲ ଥାନା ଅନ୍ତର୍ଗତ ଦେବରବିଧି ଗ୍ରାମର 26 ବର୍ଷୀୟ ଏନ୍ ଉପେନ୍ଦ୍ର ହେଉଛନ୍ତି ଲିଙ୍ଗରାଜୁ ପତ୍ନୀଙ୍କ ପ୍ରେମିକ ଅଟନ୍ତି। ଉଭୟ ମିଶି ଏମ୍ ଲିଙ୍ଗରାଜୁକୁ ହତ୍ୟା କରିଥିଲେ। ଏନେଇ ଗଜପତି ଏସ୍ପି ସ୍ୱାତି ଏସ୍ କୁମାର ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ତୋଟାଗୁମୁଡ଼ା ରେଷ୍ଟେଡ୍ ପାଡ଼ି ଫିଲ୍ଡ ପାଖକୁ ଆମକୁ ଗୋଟେ ଡେଡ୍ ବଡି ମିଳିଥିଲା। ଇନିସିଆଲ ଇମ୍ପ୍ରେସନରେ ହିଁ ମର୍ଡର ଥିଲା। ତାପରେ ଡିଟେଲ୍ଡ ଇନଭେଷ୍ଟିଗେସନରେ ଆମେ ଆଜି ଆକ୍ୟୁଜକୁ ଧରା ପଡ଼ିଗଲା। ଆମର ଡିସିଜ୍ଡ ଏମ୍ ଲିଙ୍ଗରାଜୁ ଇରିଗେସନ ଡିପାର୍ଟମେଣ୍ଟରେ କାମ କରୁଥିଲୁ। ତାର ମର୍ଡର ତାର ୱାଇଫ୍ କେ ଜୟଲକ୍ଷ୍ମୀ और ଜୟଲକ୍ଷ୍ମୀଙ୍କର ବୟଫ୍ରେଣ୍ଡ ଏନ୍ ଉପେନ୍ଦ୍ର ନୟାଲା ମିଶିକି କରିଥିଲୁ। ଇନଭେଷ୍ଟିଗେସନରେ ଜଣାପଡ଼ିଗଲା ନୟାଲା, ଉପେନ୍ଦ୍ର ନୟାଲା और ଜୟଲକ୍ଷ୍ମୀ शादी ପୂର୍ବରୁ ହିଁ ରିଲେସନରେ ଥିଲା, ଗତ 4 ବର୍ଷରେ ରିଲେସନରେ ଥିଲା और ତାପରେ କନଷ୍ଟାଣ୍ଟ ଡିସ୍କସନରେ ଥିଲା କେମିତି ଡିସିଜ୍ଡକୁ ମାରିବା ପାଇଁ। ଏ ଘଟଣା ହେଲା ପୂର୍ବରୁ ବି ବହୁତ ଥରେ ସେମାନେ ପ୍ଲାନ୍ କରିଥିଲୁ, କିନ୍ତୁ କରେକ୍ଟ ଅପରଚ୍ୟୁନିଟି ନାହିଁ ମିଳିଲା। ସେଥିପାଇଁ इस बार ପୁରା ଦୃଢ଼ ନିଶ୍ଚୟରେ ଥିଲା କି କେମିତି ହେଲା ବି ମାରିବା ବୋଲି।
ଗଜପତି ଜିଲ୍ଲାରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।